ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଅନିଅନ୍ ରିଙ୍ଗର ପକୋଡ଼ା ବନେଇକି ଦେଖେଇବି। ମୋର ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିଟି। ଏଠି ପ୍ରଥମେ ମୁଁ 3ଟା ପିଆଜ ନେଇଯାଇଛି। ପିଆଜକୁ ଆମେ ଗୋଲ ଗୋଲ ସାଇଜ୍ର କାଟିଦେବା। ଆମେ ଟିକେ କାଟିଲା ବେଳେ ତାକୁ ମୋଟା ସାଇଜ୍ର କାଟିବା। ତାପରେ ମୁଁ ତାର ଏଇଭଳି ଭାବରେ ରିଙ୍ଗ ବାହାର କରିଦେଉଛି। ଗୋଟେ ବାଉଲକୁ ମୁଁ ନେଇଯାଇଛି। ସେଥିରେ ମୁଁ 2 ଚାମଚ ମଇଦାକୁ ଆଡ଼୍ କରୁଛି। ଚାମଚ ମଇଦା ପକାଇ ସାରିଲା ପରେ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଏଠି 2ଟା ଅଣ୍ଡା ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଲୁଣ ଆଡ଼୍ କଲି। ଲୁଣ ପକାଇ ସାରିଲା ପରେ ଏଠି ମୁଁ 1 ଚାମଚ ଭଳିଆ ଗୋଲମରିଚ ଗୁଣ୍ଡକୁ ଆଡ଼୍ କଲି। ତାକୁ ପ୍ରଥମେ ଟିକେ ଚାମଚରେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ପାଣିକୁ ଆମେ ଧୀରେ ଧୀରେ କରିକି ଆଡ଼୍ କରିବା, କାରଣ ଆମର ମିଶ୍ରଣଟି ଆମେ ଟିକେ ମୋଟା କରିବା। ତାକୁ ଆମେ ଏଇଭଳି ଭାବରେ ଭଲ ଭାବରେ ଗୋଳେଇବା, ଯାହାଫଳରେ ଆମର ମିଶ୍ରଣଟି ଭଲ ଭାବରେ ଗୋଳେଇ ହେଇଯିବ ଏବଂ ସେଥିରେ ଟିକେ ବି ଖେଦଡ଼ ନ ରହିବ। ଏଇ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଗୋଳେଇ ଦେଇଛି। ଆମ ମଇଦାର ମିଶ୍ରଣଟି ଏତିକି ମୋଟା ହିଁ ଆମେ ରଖିବା, ଯାହାଫଳରେ ଆମର ପିଆଜର କୋଟିଂଟି ଭଲ ହେବ। ଏଠି ମୁଁ ଏଇଭଳିଆ ଗୋଟେ ଟିଫିନ୍ ବକ୍ସ ୟୁଜ୍ କରୁଛି। ଆପଣଙ୍କ ପାଖରେ ଅନ୍ୟ ଯେକୌଣସି ଟିଫିନ୍ ବକ୍ସ ଥିବ, ଆପଣ ୟୁଜ୍ କରିପାରିବେ। ସେଥିରେ ମୁଁ ଏଠି 2 ଚାମଚ ଭଳିଆ ମଇଦାକୁ ଆଡ଼୍ କରୁଛି। ମଇଦାକୁ ପକାଇ ସାରିଲା ପରେ ଏଠି ମୁଁ ପିଆଜ ରିଙ୍ଗସ୍ ଗୁଡ଼ିକୁ ଆଡ଼୍ କରିବି। ଏଇ ଦେଖନ୍ତୁ, ମୁଁ ସବୁ ରିଙ୍ଗସ୍ ଗୁଡ଼ିକୁ ସେଥିରେ ପକାଇ ଦେଇଛି। ଏବେ ଆମେ ଟିଫିନ୍ ବକ୍ସର କଭରକୁ ଦେଇଦେବା ଏବଂ ତାକୁ ଏଇଭଳି ସାହାଯ୍ୟରେ ଭଲ ଭାବରେ ତାକୁ ହଲେଇବା, ଯାହାଫଳରେ ଆମର ମଇଦାଟି ପିଆଜ ସହିତ ଭଲ ଭାବରେ କୋଟେଡ଼ ହେଇଯିବ। ଏଇ ଦେଖନ୍ତୁ, ଆମର ପିଆଜ ରିଙ୍ଗସ୍ ଗୁଡ଼ିକରେ ମଇଦା ପୁରା ଭଲ ଭାବରେ କୋଟିଂ ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏଠି ମୁଁ କିଛି ସିମେଇକୁ ନେଇଛି। ସିମେଇକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଥରେ ବୁଲେଇ ଦେଇଛି, ଯାହାଫଳରେ ଇଏ ପୁରା ପାଉଡ଼ର ହେଇନି, ଅଳ୍ପ ଟିକେ ଟିକେ ଗୁଣ୍ଡ ହେଇଯାଇଛି। ଏଠି ମୁଁ ଗୋଟି ଗୋଟି କରିକି ପିଆଜ ରିଙ୍ଗସ୍ ଗୁଡ଼ିକୁ ମଇଦା ମିଶ୍ରଣରେ ରଖିଦେଇଛି। ତାକୁ ଭଲ ଭାବରେ ବୁଡ଼େଇ ସାରିଲା ପରେ ମୁଁ ତାକୁ ବାହାର କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସିମେଇରେ ଭଲ ଭାବରେ କୋଟିଂ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ରଖିକି ବୁଲେଇ ଦେବେ। ଏଇ ଦେଖନ୍ତୁ, ସିମେଇର ଭଲ ଭାବରେ କୋଟିଂ ହେଇଯାଇଛି ଆମର ପିଆଜରେ। ଏଇଭଳି ଭାବରେ ମୁଁ 5 5ଟା କରିକି କୋଟିଂ କରିକି ଛାଣିବି। ଏଇ ଦେଖନ୍ତୁ, ତେଲ ଆମର ପୁରା ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ପିଆଜ ରିଙ୍ଗସକୁ ସେଥିରେ ପକାଇ ଦେଉଛି। ପିଆଜର ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ ଓଲଟେଇ ଦେବା। ଏଇଭଳି ଭାବରେ ଆମେ ସବୁ ପିଆଜ ଗୁଡ଼ିକୁ ଓଲଟେଇ ଦେବା। ଆମର ଦୁଇପଟ ସାଇଡ଼୍ ପିଆଜ ହେବା ପାଇଁ 2ରୁ 3 ମିନିଟ୍ ହିଁ ଲାଗିବ। ତାପରେ ଆମେ ତାକୁ କାଢ଼ିଦେବା। ଏବେ ଆମେ ଆର ପିଆଜ ରିଙ୍ଗସ୍ ଗୁଡ଼ିକୁ ମଧ୍ୟ ସେଇଭଳି ଭାବରେ କୋଟିଂ କରିକି ତାକୁ ଛାଣିବା। ଏଇ ଦେଖନ୍ତୁ, ମୁଁ ସବୁ ପିଆଜ ରିଙ୍ଗସ୍ ଗୁଡ଼ିକୁ ଏଇ ସେମ୍ ପ୍ରୋସେସ୍ରେ ଛାଣି ଦେଇଛି।
ଏହି ପିଆଜ ରିଙ୍ଗସ୍ ଗୁଡ଼ିକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ରହୁଛି, ପୁଣି ଆସିବ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।